ରିମୁଳି ଅରଡେଇ ନଦୀ କୂଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଗାଁ ଦେଇଯାଇଥିବା ଇଚିଣ୍ଡା ଅରଡେଇ ନଦୀ କୂଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ କାଳିକା ପ୍ରସାଦ କାଳନ୍ଦୀ ସାହିର କିରାଣୀ ବେହେରା। ମିଳିଥିବା ସୂଚନା ଅନୁସାରେ କିରାଣୀ କିଛି ବ୍ୟକ୍ତିଙ୍କ ସହ ଏକ ମୃତ ବଳଦକୁ ପୋତିବା ପାଇଁ ନଦୀ କୂଳକୁ ଯାଇଥିଲେ। ତେବେ ମୃତ ବଳଦକୁ ପୋତିବା ବଦଳରେ ତାକୁ କାଟିବା ଅବସ୍ଥାରେ ଦେଖି ରିମୁଳି ଗ୍ରାମର କିଛି ଯୁବକ ସେମାନଙ୍କୁ ମାରପିଟ କରିଥିଲେ। ଏହି ଘଟଣା ଇଚିଣ୍ଡା ଗ୍ରାମର କିଛି ଲୋକଙ୍କ ନଜରରେ ଆସିଥିଲା। ଆଜି ସକାଳୁ କିରାଣୀଙ୍କ ମୃତଦେହ ଅରଡେଇ ନଦୀ କୂଳରେ ପଡ଼ିଥିବା ଦେଖି ଗ୍ରାମବାସୀ ତାଙ୍କ ପୁଅ ଅନିରୁଦ୍ଧକୁ ଖବର ଦେଇଥିଲେ। ଖବର ପାଇ ଅନିରୁଦ୍ଧ ଘଟଣାସ୍ଥଳକୁ ଆସି ପିତାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ସହାୟତା ନେଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ବାପା କାଲି ଆସିଥିଲା ଏଇ ଗାଈ ପୋତିବା ପାଇଁ, ତ ପୋତାପୋତି ସରିଲା। ତାପରେ ଆଉ ଗୋଟେ ପିଲା ସହିତ ମାନେ ଚାରିଜଣ ମିଶିକରି ଆସିଥିଲେ। ଚାରିଜଣ ମିଶିକି ଆସିକି ଦୁଇ ଜଣ ପଳେଇଲେ, ତାକୁ ବାଡ଼େଇ ବୁଡ଼ା କରିକି ମାନେ ଆଉ ଜଣକୁ ପଠେଇଦେଲେ। ତାପରେ ବାପାକୁ ମାରିକରି ଡେଥ୍ କରିଦେଇଛନ୍ତି। ଆଉ ତାଙ୍କର ଭିଡ଼ାରୁ ଯିଏ ହେଲେ ମାରି ଦେଇଥିବେ। ଆଉ ଆଜ୍ଞା ରିମ୍ବୁଡ଼ିର ମୁଁ କିଛି ମାନେ ଇଏ ହେଇଯାଉଛି, କନଫ୍ୟୁଜ୍ ହେଉଛି, ସେମାନେ ମାନେ ଫେରାର ହେଇଯାଇଛନ୍ତି।
କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା 24।